ଆସିଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ସର୍ବଭାରତୀୟ ସ୍ତରରେ ରାଙ୍କିଙ୍ଗରେ 26 ନମ୍ବରରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ମେଡିକାଲରେ 16ତମ, ଇଞ୍ଜିନିୟରିଂରେ 27ତମ ଏବଂ ଡେଣ୍ଟାଲରେ ନବମ ସ୍ଥାନରେ ରହିଛି ସୋଆ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 170 ମୃତଦେହ ଚିହ୍ନଟ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଚିହ୍ନଟ ମୃତଦେହକୁ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଜାରି। ମୃତଦେହ ପରିବହନ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୃତକଙ୍କ ଡେଥ୍ ସାର୍ଟିଫିକେଟ୍। ବାହାନଗା ଟ୍ରାଜେଡି ସ୍ପଟରେ ରେଲୱେ ସେଫ୍ଟି କମିଶନର। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ମୁଖ୍ୟ ରେଳ ସୁରକ୍ଷା କମିଶନର ଶୈଳେଶ ପାଠକ। ଘଟଣାସ୍ଥଳରେ ପହଞ୍ଚି କଲେ ସ୍ଥିତିର ଅନୁଧ୍ୟାନ। କହିଲେ, କର୍ମଚାରୀଙ୍କ ଭୁଲ ନା ଟେକ୍ନିକାଲ ତ୍ରୁଟି ଥିଲା, ସେ ସବୁ ଦିଗ ଉପରେ କରାଯିବ ତଦନ୍ତ। ବାହାନଗା ଟ୍ରାକ୍ରେ ଗଡ଼ିଲା ପ୍ୟାସେଞ୍ଜର ଟ୍ରେନ୍। କୋଲକାତାରୁ ପୁରୀ ଅଭିମୁଖେ ଗଲା ବନ୍ଦେ ଭାରତ। ଦ୍ରୁତ ଗତିରେ ଚାଲିଛି ବାକି ଟ୍ରାକ୍ ମରାମତି କାର୍ଯ୍ୟ। ଆଜି ପାଇଁ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ଏବଂ ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ବାତିଲ। 31 ବର୍ଷ ପୁରୁଣା ହତ୍ୟା ମାମଲାରେ ୟୁପିର ଗ୍ୟାଙ୍ଗଷ୍ଟର ରାଜନେତା ମୁଖ୍ତାର ଅନସାରୀ ଦୋଷୀ ସାବ୍ୟସ୍ତ। ଅବଧେଶ ରାୟ ହତ୍ୟା ମାମଲାରେ ବାରାଣାସୀର ଏମ୍ପି ଏମ୍ଏଲ୍ଏ କୋର୍ଟ କଲେ ଦୋଷୀ ସାବ୍ୟସ୍ତ। 1991ରେ ବାରାଣାସୀରେ ଅବଧେଶ ରାୟଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ଭାରତ ଗସ୍ତରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଦିଲ୍ଲୀରେ ଦିଆଗଲା ଗାର୍ଡ ଅଫ୍ ଅନର। ଭାରତ ଆମେରିକା ସହଯୋଗ ବୃଦ୍ଧିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ହେଲା ଦ୍ୱିପାକ୍ଷିକ ଆଲୋଚନା। ସ୍ନାନ।